ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ପ୍ରଥମ ଶ୍ରେଣୀ ନାମ ଲେଖା ବୟସ ବଢିଲା। ତେବେ ହଁ ବନ୍ଧୁଗଣ, ପ୍ରତ୍ୟେକଟି ପିଲା ଶିକ୍ଷା ଗ୍ରହଣ କରିବାର ମୌଳିକ ଆବଶ୍ୟକତା ରହିଅଛି। ପାଠ ପଢି ଯେଉଁ ଜ୍ଞାନ ଆହରଣ କରାଯାଇଥାଏ, ସେହି ଜ୍ଞାନ ହିଁ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ଗଢିବାରେ ସାହାଯ୍ୟ କରିଥାଏ। ସରକାରଙ୍କ ତରଫରୁ ସମସ୍ତ ରାଜ୍ୟର ବିଦ୍ୟାଳୟ ପାଇଁ ଏକ ନୂଆ ଘୋଷଣା ଆସିଲା। ତେବେ ସରକାରଙ୍କ ତରଫରୁ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ପିଲାଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖା ବୟସରେ କରାଯାଇଛି ପରିବର୍ତ୍ତନ, ଯାହାକୁ ସମସ୍ତ ସରକାରୀ ସ୍କୁଲ ମାନିବା ବାଧ୍ୟତାମୂଳକ ଅଟେ। ତେବେ ସରକାରଙ୍କ ନିୟମାନୁସାରେ ଛାତ୍ରଛାତ୍ରୀଙ୍କର ବୟସ 6 ବର୍ଷ ହେଲେ ହିଁ ଯାଇ ଜଣେ ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ। ତେବେ ଏପରି କିଛି ଘୋଷଣାନାମା ସମସ୍ତ ପ୍ରାଥମିକ ବିଦ୍ୟାଳୟ ମାନଙ୍କ ପାଇଁ ଆସିଅଛି। ତେବେ 6 ବର୍ଷ ବୟସରୁ କମ ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ନାହିଁ। ତେବେ ଜଣେ ପିଲା 6 ବର୍ଷ ବୟସରେ ଉପନୀତ ହୋଇଲେ ହିଁ ପ୍ରଥମ ଶ୍ରେଣୀରେ ପଢିପାରିବ। ଏହି କଥାକୁ କେନ୍ଦ୍ର ନିର୍ଦ୍ଦେଶନାମା ଜାରି କରିଛି। ତେବେ କେନ୍ଦ୍ର ଶିକ୍ଷଣୀୟ ମନ୍ତ୍ରଣାଳୟ ତରଫରୁ ସମସ୍ତ ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳର ପ୍ରାଥମିକ ବିଦ୍ୟାଳୟ ପାଇଁ ଏହି ଘୋଷଣାନାମା ଲାଗୁ କରାଯିବ। ତେବେ 3ରୁ 8 ବର୍ଷ ମଧ୍ୟରେ ଯେଉଁ ଆଦ୍ୟ ଶୈଶବ ଶିକ୍ଷା ପାଇବ, ସେଥିମଧ୍ୟରୁ 3 ବର୍ଷ ଅଙ୍ଗନବାଡି ଓ ଶିଶୁ ଶ୍ରେଣୀରେ କଟିବ। ତାପରେ ଯାଇ ପିଲା 6 ବର୍ଷ ବୟସରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପ୍ରାଥମିକ ବିଦ୍ୟାଳୟର ପାଠପଢା ଆରମ୍ଭ କରିପାରିବ। ତେବେ ଏପରି କରାଗଲେ ତୃତୀୟ ଶ୍ରେଣୀ ବେଳକୁ ପିଲାଟିର ଭାଷାର ମୌଳିକ ଜ୍ଞାନ ଓ ସଂଖ୍ୟା ଗଣନା ଯଥେଷ୍ଟ ମାତ୍ରାରେ ପାଇ ସାରିଥିବ, ଯାହାଦ୍ୱାରା ପିଲାମାନେ ପରବର୍ତ୍ତୀ ଶ୍ରେଣୀରେ ପାଠ ବୁଝିବାକୁ ବୋଧଗମ୍ୟ ହୋଇଯାଇଥିବେ। ତେବେ ସୂଚନା ମୁତାବକ ପିଲାଟି 6 ବର୍ଷ ବୟସରେ ହିଁ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ।